ଆପଣମାନଙ୍କୁ ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଆଜି ଅନ୍ୟ ଏକ କବିତା, ଯାହାର ଶୀର୍ଷକ ରହିଛି ତୁଳସୀ ରସିଆ ଜଗା କାଳିଆ, ଏହି କବିତାଟି ଶୁଣିବା। କାଳିଆ ସାଆନ୍ତ ପ୍ରଭୁ ପତିତ ପାବନ, ନୀଳାଚଳେ ରହିନାଥ ଦିଅ ଦରଶନ। 60 ପଉଟି ଭୋଗ ହୁଏନି, 60 ପଉଟି ଭୋଗ ହୁଏନି ଆଦର, ତୁଳସୀ ପଡ଼ିଲେ ତୁମେ ଗ୍ରହଣ ଯେ କର, ତୁଳସୀ ପଡ଼ିଲେ ତୁମେ ଗ୍ରହଣ ଯେ କର। ଭୂଷଣ ପ୍ରିୟ ଠାକୁର ତୁମେ ଜଗନ୍ନାଥ, ଭୂଷଣ ପ୍ରିୟ ଠାକୁର ତୁମେ ଜଗନ୍ନାଥ, ବିନା ତୁଳସୀରେ ପ୍ରଭୁ କେବେ ଯେ ନ ପିନ୍ଧ, ବିନା ତୁଳସୀରେ ପ୍ରଭୁ କେବେ ଯେ ନ ପିନ୍ଧ। ନାନା ପାଟ ବସ୍ତ୍ର ତୁମ ତୁଳସୀ ଛୁଆଇଁ, ନାନା ପାଟ ବସ୍ତ୍ର ତୁମ ତୁଳସୀ ଛୁଆଇଁ, ପରେ କର ପରିଧାନ ଜଗତ ଗୋସାଇଁ, ପରେ କର ପରିଧାନ ଜଗତ ଗୋସାଇଁ। ମସ୍ତକେ ବକ୍ଷରେ ପାଦେ ଭୁଜରେ ତୁମର, ମସ୍ତକେ ବକ୍ଷରେ ପାଦେ ଭୁଜରେ ତୁମର, ପ୍ରଥମେ ତୁଳସୀ ଲାଗେ ପରେ ଉପଚାର, ପ୍ରଥମେ ତୁଳସୀ ଲାଗେ ପରେ ଉପଚାର। ତୁଳସୀ ମାଳାକୁ ତୁମେ ମସ୍ତକେ ଲଗାଇ, ଦର୍ଶାଅ ପୀରତି ପ୍ରଭୁ ଭକତଙ୍କ ପାଇଁ, ଦର୍ଶାଅ ପୀରତି ପ୍ରଭୁ ଭକତଙ୍କ ପାଇଁ। ତୁଳସୀ ଭୂଷଣେ ପ୍ରଭୁ ହୁଅନ୍ତି ସତେଜ, ତୁଳସୀ ପତ୍ରରେ ହୁଅନ୍ତି ସର୍ବଦା ଯେ ସଜ, ତୁଳସୀ ପତ୍ରରେ ହୁଅନ୍ତି ସର୍ବଦା ଯେ ସଜ। ତୁଳସୀ ରସିଆ ପ୍ରଭୁ ଜଗତ ଠାକୁର, ତୁଳସୀ ରସିଆ ପ୍ରଭୁ ଜଗତ ଠାକୁର, ତୁଳସୀ ବୃକ୍ଷରେ ତୁମେ ସଦା ବାସ କର, ତୁଳସୀ ବୃକ୍ଷରେ ତୁମେ ସଦା ବାସ କର। ଚନ୍ଦନ କର୍ପୂର ଫୁଲ ସଙ୍ଗରେ ତୁଳସୀ, ଚନ୍ଦନ କର୍ପୂର ଫୁଲ ସଙ୍ଗରେ ତୁଳସୀ, ଜଗନ୍ନାଥ ଦେହ ଶୋଭେ ଅତର ସୁବାସୀ, ଅତର ସୁବାସୀ। ଆହେ ପ୍ରଭୁ ଜଗନ୍ନାଥ ଶଙ୍ଖ କ୍ଷେତ୍ରେ ରହି, ଆହେ ପ୍ରଭୁ ଜଗନ୍ନାଥ ଶଙ୍ଖ କ୍ଷେତ୍ରେ ରହି, ଲୀଳାଖେଳା କରୁଅଛ ମନ ନିଅ ମୋହି, ଲୀଳାଖେଳା କରୁଅଛ ମନ ନିଅ ମୋହି। ଧନ୍ୟବାଦ।